ଦେଖନ୍ତୁ, ବର୍ତ୍ତମାନ ଆମେ DN Regalia ଏବଂ INOX mall ପରେ ସିଧାସଳଖ ଆସି ପହଞ୍ଚି ଯାଇଛୁ ବିଗ୍ ବଜାରର ବେସମେଣ୍ଟ ପାର୍କିଂ ଏରିଆରେ, ଯେଉଁଠି ଆପଣ ଦେଖିପାରୁଛନ୍ତି ଯେ ଏଇଟା ହେଉଛି ବିଗ୍ ବଜାରର ବେସମେଣ୍ଟ ପାର୍କିଂ ଏରିଆ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ବିଗ୍ ବଜାରରେ ମଧ୍ୟ ପାର୍କିଂ ଫିସ୍ ଆଦାୟ କରାଯାଉଛି। ଏବଂ ଆପଣଙ୍କୁ ଦେଖେଇବାକୁ ଚାହିଁବି, ସିଧାସଳଖ ଗୋଟେ ଗାଡ଼ି ପାଖକୁ ନେବାକୁ ଚାହିଁବି। ବିଗ୍ ବଜାରର ସିଷ୍ଟମ ସମ୍ପୂର୍ଣ୍ଣ ଟିକେ ଅଲଗା ରହିଛି। ଆପଣ ଦେଖିପାରୁଥିବେ, ଯେଉଁ ସବୁ ଗାଡ଼ି ରହିଛି, ଯେଉଁ ସବୁ ପାର୍କିଂ ଏରିଆରେ ଯେଉଁ ସବୁ କାର୍ ପାର୍କିଂ କରାଯାଇଛି, ସେଠି କାର୍ ଉପରେ ଗୋଟେ ରିସିପ୍ଟ ରଖାଯାଇଛି ଏବଂ ସେଇ ରିସିପ୍ଟରେ ଚାର୍ଜ ପକାଯାଇଛି ଯେ ପାର୍କିଂ ଫିସ୍ ବାବଦକୁ ଆପଣଙ୍କୁ କେତେ ଟଙ୍କା ଦେବାକୁ ପଡ଼ିବ। ଏଠି ଲେଖା ହେଇଛି, ସିଧାସଳଖ ରିସିପ୍ଟ ନମ୍ବର ଲେଖା ହେଇଛି, ତାପରେ ଭେହିକିଲ୍ ଟାଇପ୍ ମଧ୍ୟ ଲେଖାଯାଇଛି, ତାପରେ ଡେଟ୍ ମଧ୍ୟ ଲେଖାଯାଇଛି ଏବଂ ତାପରେ ପାର୍କିଂର ରେଟ୍ ପକାଯାଇଛି। ତେଣୁ ପାର୍କିଂ ଫିସ୍ ଆଦାୟ ଯେ କେବଳ DN Regalia, INOX mall ଏବଂ ଭୁବନେଶ୍ୱରର ଅନ୍ୟାନ୍ୟ ବଡ଼ ମଲ୍ରେ ହେଉଛି ତା ନୁହେଁ, ବିଗ୍ ବଜାର ଯେଉଁଠି ସର୍ବାଧିକ ଗହଳି ଦେଖିବାକୁ ମିଳିଥାଏ, ସେ ସ୍ଥାନରେ ମଧ୍ୟ କରାଯାଉଛି ପାର୍କିଂ ଫିସ୍ ଆଦାୟ। ଏବଂ ବଡ଼ କଥା ହେଉଛି, 48 ଘଣ୍ଟା ସମୟ ବର୍ତ୍ତମାନ ବିତି ସାରିଲାଣି ବିଡିଏ ତରଫରୁ ନୋଟିଫିକେସନ୍ ଜାରି କରିବାର। ଏବଂ ବଡ଼ କଥା ହେଉଛି ଯେ କୁହାଯାଇଛି ମଲ୍ଟିପ୍ଲେକ୍ସ, ମଲ୍, ହସ୍ପିଟାଲ ଏସବୁ ସ୍ଥାନ ଗୁଡ଼ିକରେ ପାର୍କିଂ ଫିସ୍ ଆଦାୟ କରାଯିବ ନାହିଁ। କିନ୍ତୁ ସେଇ ସବୁ ନିୟମକୁ ସିଧାସଳଖ ଉଲ୍ଲଂଘନ କରାଯାଉଛି ଏବଂ ଉଲ୍ଲଂଘନ କରାଯାଇକି ପାର୍କିଂ ଫିସ୍କୁ ଆଦାୟ କରାଯାଉଛି, ଯାହାର ଚିତ୍ର ଆପଣମାନେ ସିଧାସଳଖ ଦେଖୁଥିଲେ। ଏଠି ଅନେକ ବାଇକ୍ ଗୁଡ଼ିକ ମଧ୍ୟ ରଖାଯାଇଛି ଏବଂ ଯେଉଁ ସବୁ ବାଇକ୍ ରଖାଯାଇଛି, ପ୍ରତ୍ୟେକ କାର୍ କଥା କୁହନ୍ତୁ ଅବା ବାଇକ୍ କଥା କୁହନ୍ତୁ, ସବୁ ବାଇକ୍ରେ ଏବଂ କାର୍ ଉପରେ ଗୋଟେ ଗୋଟେ ରିସିପ୍ଟ ରଖାଯାଉଛି। ଯେତେବେଳେ ଲୋକମାନେ ଆସି ଏଠାରେ ପ୍ରବେଶ କରୁଛନ୍ତି, ଗାଡ଼ି ଉପରେ ରିସିପ୍ଟ ଲାଗିଥାଉଛି ଏବଂ ସେମାନେ ଯିବା ପୂର୍ବରୁ ହିଁ ସିଧାସଳଖ ସେଇ ରିସିପ୍ଟକୁ କାଟୁଛନ୍ତି ଏବଂ ତାପରେ ନେଉଛନ୍ତି। ଆଜ୍ଞା, ଗୋଟିଏ କଥା ପଚାରିବି, ବିଡିଏ ତରଫରୁ ବର୍ତ୍ତମାନ ମନା କରାଯାଇଛି, ପାର୍କିଂ ଫିସ୍ ରଖିବାକୁ ମନା କରାଯାଇଛି, କିନ୍ତୁ ଆପଣ ଆଦାୟ କେମିତି କରୁଛନ୍ତି?
ଆମର ଏଠି କିଛି କହିବାର ନାହିଁ, ଶୁଣନ୍ତୁ।
ବିଡିଏ ତରଫରୁ ମନା କରାଯାଇଛି, ଆପଣ କେମିତି ରଖୁଛନ୍ତି, ପାର୍କିଂ ଫିସ୍ ଆଦାୟ କରୁଛନ୍ତି?
ଆମେ ପାର୍କିଂ ଫିସ୍, ଆମକୁ କିଛି ଇନଫର୍ମେସନ୍ ନାହିଁ। ଶୁଣନ୍ତୁ, ଆପଣ ଟିକେ ରଖନ୍ତୁ, ଅବିକା ନାହିଁ, ଆପଣ ରଖନ୍ତୁନି।
ପାର୍କିଂ ଫିସ୍ କେମିତି ଆଦାୟ କରୁଛନ୍ତି?
ଓହୋ।
ଗାଡ଼ି ଲାଗିଛି।
ଆପଣ କ୍ୟାମେରା ବନ୍ଦ କରନ୍ତୁ, କ୍ୟାମେରା ଆପଣ ବନ୍ଦ କରନ୍ତୁ। ଆମର କିନ୍ତୁ କିଛି ଇନଫର୍ମେସନ୍ ନାହିଁ, ଆପଣ କାଇଣ୍ଡଲି।
ଇନଫର୍ମେସନ ଦେଇନାହାନ୍ତି ବିଡିଏ ତରଫରୁ?
ନା, ଆମକୁ କିଛି ଆସିନି ମ୍ୟାଡ଼ାମ୍। ଆପଣ ଯାହା କଥା ହେବା କଥା ପଛରେ କଥା ହେବେ, କିନ୍ତୁ ଏଟା କ୍ୟାମେରାଟା ଆଗେ ବନ୍ଦ କରନ୍ତୁ।
ଆପଣମାନେ କେମିତି ନିୟମକୁ ଭାଙ୍ଗୁଛନ୍ତି? ଆପଣମାନଙ୍କୁ କଡ଼ାକଡ଼ି ନିର୍ଦ୍ଦେଶ କରା ଦିଆଯାଇଛି, ତା ବାଦ ଆପଣ କେମିତି ନିୟମକୁ ଭାଙ୍ଗୁଛନ୍ତି? ଆଜ୍ଞା, ନିର୍ଦ୍ଦେଶ ଦିଆଯାଇଛି, ଆପଣ କେମିତି ନିୟମ ଭାଙ୍ଗୁଛନ୍ତି? ଇଏ ହେଉଛି ରାଜଧାନୀର ଚିତ୍ର, ଯେଉଁ ଚିତ୍ର ଆପଣ ଦେଖୁଥିଲେ, ସିଧାସଳଖ ଆମ ସହିତ ରହିଥିଲେ। ବେସମେଣ୍ଟ ପାର୍କିଂ ଏରିଆରେ ଆମେ ରହିଛୁ ବିଗ୍ ବଜାର ଏବଂ ଏ ବିଗ୍ ବଜାର ଆପଣଙ୍କୁ କହିପାରିବି ରୂପାଲି ଛକ ପାଖାପାଖି ରହିଥିବା ବିଗ୍ ବଜାର, ଯେଉଁଠି ସବୁବେଳେ ଲୋକଙ୍କର ଭିଡ଼ ଲାଗି ରହିଥାଏ ଏବଂ ପ୍ରତ୍ୟେକ ଦିନ ଏଠିକି ହଜାର ହଜାର ସଂଖ୍ୟକ ଲୋକ ଆସିଥାନ୍ତି। କିନ୍ତୁ ଏଠାରେ ମଧ୍ୟ ପାର୍କିଂ ଫିସ୍ ଆଦାୟ କରାଯାଉଛି। ଯଦିଓ ଗଭର୍ଣ୍ଣମେଣ୍ଟ ତରଫରୁ ନୋଟିଫିକେସନ୍ ଆସିସାରିଛି, ରୁଲ୍ ଆସିସାରିଛି ଯେ ପାର୍କିଂ ଫିସ୍ ରଖାଯିବ ନାହିଁ, କିନ୍ତୁ ତା ବାଦ ମଧ୍ୟ ନିୟମର ଉଲ୍ଲଂଘନ କରାଯାଉଛି, ସରକାରଙ୍କୁ ଆଖିଠାର ମରାଯାଉଛି ଏବଂ ଆଖିଠାର ମରାଯାଇ ପାର୍କିଂ ଫିସ୍ ଆଦାୟ କରାଯାଉଛି। କାହିଁକି ପାର୍କିଂ ଫିସ୍ ଆପଣମାନେ ଆଦାୟ କରୁଛନ୍ତି? ଗଭର୍ଣ୍ଣମେଣ୍ଟ ତ ମନା କରିଛି।
ମ୍ୟାଡ଼ାମ୍, ଆମ ପାଖରେ କିଛି ଇନଫର୍ମେସନ୍ ନାହିଁ, ଆମେ କେମିତି ଯେଉଁ ଆମେ ଟିକେ ଲଗାଇବୁନି।
ଗଭର୍ଣ୍ଣମେଣ୍ଟ ତରଫରୁ ମନା ହେଇଛି, ଗଣମାଧ୍ୟମରେ ମଧ୍ୟ ଖବର ପ୍ରସାରିତ ହେଉଛି, ଆପଣ କେମିତି ଜାଣିପାରୁନାହାନ୍ତି?
ଆମେ କିଛି ଜାଣିନୁ, ଆମେ କ'ଣ କରିବୁ? ଆମକୁ ଯାହା କୁହାହେଇଛି ଆମେ ସେୟା କରୁଛୁ।
କ'ଣ କୁହାଯାଇଛି? କୋଉ ଗାଡ଼ି ବାବଦରେ କେତେ ନେଉଛନ୍ତି?
ମ୍ୟାଡ଼ାମ୍, ଆମର ଗାଡ଼ି ପାର୍କିଂ ଯେତିକି ସେତିକି ଆମେ ନେଉଛୁ।
କେତିକି ନେଉଛନ୍ତି?
20 ଟଙ୍କା ଲେଖା।
ଆପଣମାନଙ୍କୁ ମନା କରାଯାଇ ନାହିଁ?
ନାଇଁ।
ସବୁବେଳେ ନେଉଛନ୍ତି ପାର୍କିଂ ଫିସ୍?
ନାଇଁ, ଆମେ ତ ସବୁଦିନ ପାର୍କିଂ ଆମେ ଚାର୍ଜ ଲଗାଉଛୁ।
ଆମେ ପଚାରୁଛୁ ପାର୍କିଂ ଫିସ୍ ବନ୍ଦ କରିବା ପାଇଁ।
We haven't received any notice yet.
Okay.
Notice receive करेंगे, जो लिखा रहेगा we will do it.
ये आप पार्किंग फीस लेते हो या फिर फैसिलिटेशन फीस लेते हो? नहीं, आप बताइए, आप पार्किंग फीस लेते हो या फैसिलिटेशन फीस लेते हो?
ଖରାପ କାମ ନୁହେଁ ଆପଣ।
क्या?
ଆପଣଙ୍କୁ ମନା କରାହଉଛି।
फैसिलिटेशन फीस क्यों लेते हो आप? पार्किंग फीस और फैसिलिटेशन फीस में फर्क क्या है? क्यों लेते हो फैसिलिटेशन?
मैनेजमेंट फीस है, managing securities और मैनेजिंग the parking, वो फीस है। We haven't received any notice. Notice आएंगे, एज पर गवर्नमेंट बोलेंगे, हम बंद कर देंगे। We'll stop it.
ନିଶ୍ଚୟ ରୂପରେ ଆପଣ ଦେଖିପାରୁଛନ୍ତି, ବର୍ତ୍ତମାନ ଆମେ ଭୁବନେଶ୍ୱର ଯେଉଁ ରହିଛି ରୂପାଲି ଛକ ପାଖରେ ଯେଉଁ ରହିଛି ମଲ୍ ରହିଛି ବିଗ୍ ବଜାର, ସେ ବିଗ୍ ବଜାରରେ ଆମେ ଆସିଥିଲୁ ଏବଂ ରିଆଲିଟି ଚେକ୍ କରିବା ପାଇଁ ଆସିଥିଲୁ। ପାଖାପାଖି 10ରୁ 15 ମିନିଟ୍ ସମୟ ଆମେ ଏଠି ରହିଲୁ। କିନ୍ତୁ ଏହାର ନିର୍ଦ୍ଧାରିତ ନିୟମ ରହିଛି, ଯଦି ଆପଣ 2 ଘଣ୍ଟା ଏଠାରେ ଗାଡ଼ି ରଖୁଛନ୍ତି ତେବେ ଆପଣଙ୍କୁ 20 ଟଙ୍କା ଦେବାକୁ ପଡ଼ିବ। କିନ୍ତୁ ଆମେ 2 ଘଣ୍ଟା ମଧ୍ୟ ରହିନାହିଁ, 15ରୁ 20 ମିନିଟ୍ ସମୟ ମଧ୍ୟରେ ରହିଛୁ ଏବଂ ସେଥିରେ ମଧ୍ୟ ଆମକୁ 20 ଟଙ୍କା ଫିସ୍ ଦେବାକୁ ପଡ଼ୁଛି ଏବଂ ରିସିପ୍ଟ ଯାହାର ବର୍ତ୍ତମାନ ମୋ ହାତରେ ରହିଛି। ଏବଂ ବଡ଼ କଥା ହେଉଛି ଯେ ସରକାରଙ୍କୁ ସମ୍ପୂର୍ଣ୍ଣ ରୂପେ ଆଖିଠାର ମରାଯାଉଛି, ମଲ୍ ଗୁଡ଼ିକରେ ବେଆଇନ ପାର୍କିଂ ଫିସ୍ ଆଦାୟ କରାଯାଉଛି, ଯାହାର ରିଆଲିଟି ଚେକ୍ ଆମେ ଆପଣମାନଙ୍କୁ ଦେଖାଉଛୁ।
ନିୟମରେ ଅଛି, ଆଇନରେ ଅଛି, ସେ ହିସାବରେ ଅର୍ଡ଼ର କରାହେଇଛି। ଆଣ୍ଡ ସେମାନେ ତାଙ୍କର ଯେଉଁ ଅଫ୍ ଷ୍ଟ୍ରିଟ୍ ପାର୍କିଂ ଅଛି, ସେଠି କିଛି ଆଦାୟ କରିପାରିବେ ନାହିଁ। ସୋ ଧୀରେ ଧୀରେ ନୋଟିସ୍ ସବୁଙ୍କୁ ଧୀରେ ଧୀରେ ପହଞ୍ଚିଛି। କାଲି ବି କେତେ ଜଣଙ୍କୁ ନୋଟିସ୍ କରାହେଇଥିଲା, ଆଜି ବି କେତେ ଜଣଙ୍କୁ ନୋଟିସ୍ କରାହେଇଛି। ଆଣ୍ଡ ତାପରେ ସ୍କ୍ୱାଡ଼ ବି ଆମର ବୁଲିବା ଆରମ୍ଭ କରିଛନ୍ତି। ଆଜି ନିଜେ ଯେଉଁ ଆମର ପାର୍ଟନରସିପ୍ରେ ଭବାନୀ ମଲ୍ ହେଇଥିଲା, ସେ BMC Bhabani ମଲ୍ରେ ବି ଆମର ସିଜ୍ କରି କରି କେତେଟା ଜିନିଷ ଆଣା ହେଇଛି। ସ୍ଲୋ ଏଇଟା, it will take time, କିନ୍ତୁ BDA and BMC jointly ensure କରିବେ କି ଯେମିତି ଲୋକ ତାର ସୁବିଧା ପାଇବେ। It's ମତଲବ ଫାଇନାଲାଇଜ୍ କରିବା ପାଇଁ ଏମିତି କିଛି ନାହିଁ। ଇଲିଗାଲ ଆକ୍ଟିଭିଟି ଯେଉଁ ଯଦି କରିବେ, ଆମର ଇନଫର୍ମେସନ୍ ଆସିଲେ ଆମେ ଏ କରିବୁ, but we are trying to settle as soon as possible.